ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ 8 ଗୋଟି ଭୟଙ୍କର ଗୁପ୍ତ କଥା ବିଷୟରେ, ଯାହା ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ଓ ବ୍ୟବହାର ବିଷୟରେ ବର୍ଣ୍ଣନା କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ନିଜେ କୁମ୍ଭ ରାଶି ଅଥବା କୁମ୍ଭ ରାଶିର ବ୍ୟକ୍ତି ଆପଣଙ୍କର ମିତ୍ର ହୋଇଥାନ୍ତି, ତେବେ ଏହି ମହତ୍ୱପୂର୍ଣ୍ଣ କଥାକୁ ଜାଣିବା ନିହାତି ଭାବେ ଜରୁରୀ ଅଟେ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସେହି 8 ଗୋଟି ଭୟଙ୍କର କଥା ବିଷୟରେ। ନମ୍ବର 1ରେ କୁମ୍ଭ ରାଶିର ବ୍ୟକ୍ତିଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ସମସ୍ତ ଗ୍ରହମାନଙ୍କ ମଧ୍ୟରେ ନ୍ୟାୟର ଦେବତା ଭାବେ ଶନିଦେବଙ୍କୁ ଉପାଧି ପ୍ରଦାନ କରାଯାଇଛି। ଏଣୁ କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ନିଜକୁ ନ୍ୟାୟାଧୀଶ ବୋଲି ମାନିଥାନ୍ତି। ଏହା ସହ ଏହି ରାଶିର ବ୍ୟକ୍ତି ଦୃଢ଼ବାନ ମଧ୍ୟ ହୋଇଥାନ୍ତି। ଏମାନେ ଯାହା ଥରେ ଭାବିଥାନ୍ତି, ତାକୁ ଶେଷ ହିଁ କରି ଛାଡ଼ନ୍ତି। ସମାଜ ସେବା ପ୍ରତି ଏମାନେ ଖୁବ୍ ରୁଚି ରଖିଥାନ୍ତି। କୌଣସି ବି ସ୍ଥିତିରେ ନିଜକୁ ବାନ୍ଧି ରଖିବା ଏମାନଙ୍କୁ ଆଦୌ ବି ପସନ୍ଦ ନୁହଁ। ଏମାନେ ସେହି ସ୍ଥାନରେ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି, ଯେଉଁଠି ତାଙ୍କୁ ନିଜର ଇଚ୍ଛା ମୁତାବକ ସମସ୍ତ ପ୍ରକାରର କାର୍ଯ୍ୟ ମିଳୁଥିବ। ନମ୍ବର 2ରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଦୃଢ଼ ନିଶ୍ଚୟ ଗୁଣ ହିଁ ସେମାନଙ୍କ ସଫଳତାର କାରଣ ଅଟେ। ସେମାନଙ୍କର ନିଷ୍ପତ୍ତି ନେବାର କ୍ଷମତା ଏତେ ଅଧିକ ଥାଏ କି ଚାହେଁ ସେ ସବୁ ଅନ୍ୟକୁ ଭଲ ଲାଗୁ କି ଖରାପ ଲାଗୁ, ସେମାନେ ସର୍ବଦା ତାଙ୍କର ନିଜ ନିଷ୍ପତ୍ତିରେ ଅଟଳ ରହିଥାନ୍ତି। ଶେଷରେ ମଧ୍ୟ ତାଙ୍କର ନିଷ୍ପତ୍ତି ସତ୍ୟ ଏବଂ ନ୍ୟାୟର ସହ ସିଦ୍ଧ ହୁଏ। ଏହା ସହ ଏହି ରାଶିର ବ୍ୟକ୍ତିମାନେ ଜ୍ଞାନୀ ହେବା ସହ ନିଜର ଜ୍ଞାନ ବିତରଣ କରିବା ପାଇଁ ପଛଘୁଞ୍ଚା କେବେ ହେଲେ ଦିଅନ୍ତି ନାହିଁ, ଚାହେଁ ସେ ମିତ୍ର ହେଉ, ପ୍ରେମୀ ହେଉ ଅଥବା ପରିବାର। ଏମାନେ ସବୁଠାରେ ନିଜର ଜ୍ଞାନ ବିତରଣ କରିବାକୁ ଚେଷ୍ଟା କରିଥାନ୍ତି। ତା ସହିତ ଏମାନେ ସର୍ବଦା ସତ୍ୟ ଓ ନ୍ୟାୟର ମଧ୍ୟ ସାଥ ଦେଇଥାନ୍ତି। ନମ୍ବର 3ରେ ଏମାନେ ଖୁବ୍ ବୁଦ୍ଧିମାନ ଅଟନ୍ତି। ତା ସହିତ ଏମାନଙ୍କର ବେଶଭୂଷା, କାମ କରିବା ଅତ୍ୟନ୍ତ ସରଳ ମନେ ହେଉଥିଲେ ମଧ୍ୟ ନିଜର ଚତୁରତା ଏବଂ କୂଟନୀତି ବଳରେ ଏମାନେ ନିଜର ସମସ୍ତ କାର୍ଯ୍ୟକୁ ହାସଲ କରି ନେଇଥାନ୍ତି, ଯାହା ଅନ୍ୟମାନଙ୍କୁ ଜଣା ମଧ୍ୟ ପଡ଼ିନଥାଏ। ଏହା ସହ ଏମାନେ ଏତେ ଆକର୍ଷକ ସ୍ୱଭାବର ହୋଇଥାନ୍ତି କି ସମାଜରେ ଲୋକମାନଙ୍କ ସହିତ ଅତି ସହଜରେ ସୁସମ୍ପର୍କ ସ୍ଥାପନା କରିଥାନ୍ତି, ଯାହା ଏମାନଙ୍କୁ ଏମାନଙ୍କର ଦୈନନ୍ଦିନ ଜୀବନରେ ଲାଭ ପହଞ୍ଚାଇଥାଏ। ନମ୍ବର 4ରେ ଏମାନଙ୍କ ସ୍ୱାର୍ଥକୁ ବୁଝିବା ବହୁତ ହିଁ କଷ୍ଟକର କାମ ଅଟେ। ତା ସହିତ ଏମାନେ କେବେ ହେଲେ ମଧ୍ୟ ନିଜ ଲୋକଙ୍କ ସହିତ ଅସମ୍ମାନ ବ୍ୟବହାର କରନ୍ତି ନାହିଁ। ଯାହା ସହିତ ଥରେ ମିତ୍ରତା ସ୍ଥାପନ କରିଥାନ୍ତି, ସାରା ଜୀବନ ସତ୍ୟ ଓ ନିଷ୍ଠାର ସହ ମିତ୍ରତାକୁ ପାଳନ କରିଥାନ୍ତି। ତା ସହିତ ଏହି ରାଶିର ବ୍ୟକ୍ତିଙ୍କର ଗୁଣ ଏବଂ ସ୍ୱଭାବ ଚିହ୍ନିବାର ଶକ୍ତି ମଧ୍ୟ ଏମାନଙ୍କଠାରେ ଥାଏ। ସେଥିପାଇଁ ତ ଏମାନେ ସବୁଠାରେ ଏବଂ ସବୁ କ୍ଷେତ୍ରରେ ଆଗରେ ରହିଥାନ୍ତି। ନମ୍ବର 5ରେ କୁମ୍ଭ ରାଶିର ବ୍ୟକ୍ତିମାନେ ପରାକ୍ରମୀ, ପ୍ରତାପୀ ଏବଂ ତେଜସ୍ୱୀ ଓ ଉର୍ଜାବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶାନ୍ତ ସରଳ ସ୍ୱଭାବ ଦେଖି ପ୍ରାୟ ବ୍ୟକ୍ତି ଭାବିଥାନ୍ତି ଯେ ଏମାନେ କ୍ରୋଧ କରନ୍ତି ନାହିଁ, କିନ୍ତୁ ଦେଖିବାକୁ ଗଲେ ଏମାନେ ଖୁବ୍ କ୍ରୋଧୀ ଅଟନ୍ତି। ନମ୍ବର 6ରେ ଏହି ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିଥାନ୍ତି। ଏମାନଙ୍କ ମନରେ ଥାଏ କି ଦୁନିଆର କିଛି ବି କାର୍ଯ୍ୟ ଏମାନଙ୍କ ପାଇଁ ଅସମ୍ଭବ ନୁହଁ। ଏହା ସହ ଏମାନେ ସର୍ବଦା ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରହିଥାନ୍ତି। ନମ୍ବର 7ରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରୋଜଗାର କରିବା କେବଳ ଧନ ଉପାର୍ଜନ କରିବା ତାହା ନୁହଁ। ଧନ ଉପାର୍ଜନ କରିବା ସହ ନିଜର ଏବଂ ନିଜ ପରିବାରର ଇଚ୍ଛା ମୁତାବକ ଆକାଂକ୍ଷାକୁ ମଧ୍ୟ ପୂରଣ କରିଥାନ୍ତି। ସାଧାରଣତଃ ଏମାନେ ଦେଖିବାକୁ ଗଲେ ଟିକେ କଞ୍ଜୁସ ଆଉ ଲୋଭୀ ମଧ୍ୟ ହୋଇଥାନ୍ତି, କିନ୍ତୁ ଏହା ଆପଣଙ୍କର ଭୁଲ ଧାରଣା ଅଟେ। ଏମାନେ ସର୍ବଦା ନିଜର ଖର୍ଚ୍ଚ ଓ ରୋଜଗାର ମଧ୍ୟରେ ସନ୍ତୁଳନ ରଖିଥାନ୍ତି, ଯାହାଫଳରେ ଏମାନଙ୍କୁ ଭବିଷ୍ୟତରେ କୌଣସି ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତା ସହିତ ଏମାନେ ଭୌତିକ ସୁଖ ପାଇଁ ମଧ୍ୟ ସର୍ବଦା ଇଚ୍ଛା କରିଥାନ୍ତି। ନମ୍ବର 8ରେ ଏହି ରାଶିର ବ୍ୟକ୍ତିଙ୍କୁ ଭଲ ପାଉଥିବା ବ୍ୟକ୍ତି କେବେ ବି ଏମାନଙ୍କୁ କଠୋର ଅଥବା ନିଷ୍ଠୁର ଭାବନ୍ତୁ ନାହିଁ, କାରଣ ଏମାନେ ଆଦର୍ଶବାଦୀର ବିଚାରରେ ପ୍ରଭାବିତ ହୋଇଥାନ୍ତି। ଏମାନଙ୍କ ପାଇଁ ଦୁନିଆ ହିଁ ନିଜର ପରିବାର ହୋଇଥାଏ, ଚାହେଁ ସେ ବନ୍ଧୁ ହେଉ ଅଥବା ପ୍ରେମୀ ଅଥବା ପରିବାର। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ନିଜର ସୁସମ୍ପର୍କ ବିସ୍ତାର କରି ଉଚିତ ଭାବରେ ପରିଚାଳିତ ମଧ୍ୟ କରିଥାନ୍ତି। ବେଳେବେଳେ ମଧ୍ୟ ଅନ୍ୟମାନେ ଏମାନଙ୍କୁ ଧୋକାବାଜ ବୋଲି ମଧ୍ୟ ଭାବିଥାନ୍ତି, ଯାହା ସେମାନଙ୍କର ସବୁଠୁ ବଡ଼ ଭୁଲ ଧାରଣା ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଲୁଚି ରହିଥିବା 8ଟି ରହସ୍ୟମୟ ଗୁପ୍ତ କଥା ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।